ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ୧୫୦ତମ ଜନ୍ମ ଜୟନ୍ତୀ ଦିବସରେ ଦେଶର ବିଭିନ୍ନ ଜେଲ୍ରେ ଥିବା ବନ୍ଦୀମାନଙ୍କ ମଧ୍ୟରୁ କେତେକ ବର୍ଗର ବନ୍ଦୀକୁ ମୁକ୍ତି କରିବା ପାଇଁ କେନ୍ଦ୍ର ସରକାର ନିକଟରେ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନେଇଥିଲେ। ଉକ୍ତ ଦିନ ବନ୍ଦୀମାନଙ୍କୁ ମୁକ୍ତି ଦିଆଗଲେ ଏହା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟର ବିଭିନ୍ନ ଜେଲ୍ରେ ବନ୍ଦୀ ଜୀବନ ଯାପନ କରୁଥିବା ସମୁଦାୟ ୧୭ ଜଣଙ୍କୁ ମୁକ୍ତି କରିବା ପାଇଁ ରାଜ୍ୟ ସରକାରଙ୍କ ଗୃହ ମନ୍ତ୍ରାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ରାଜ୍ୟ ସରକାରଙ୍କ ସେହି ନିଷ୍ପତ୍ତି ଅନୁଯାୟୀ ବଣାଇ କାରାଗାରରେ ଥିବା କଏଦୀ ଦୁର୍ଯ୍ୟୋଧନ ପାତ୍ରଙ୍କୁ ମୁକ୍ତି ଦେବାକୁ ରାଜ୍ୟ ଗୃହ ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ଡକ୍ଟର ସନ୍ତୋଷ ବାଲା କାରାଗାର ଏଡିଜିଙ୍କୁ ଅବଗତ କରିଥିଲେ। କଏଦୀ ଶ୍ରୀ ପାତ୍ର ବଣାଇ ଥାନା ଅନ୍ତର୍ଗତ କନ୍ତସରା ଗ୍ରାମର ସ୍ୱର୍ଗତ ଲାଲମୋହନ ପାତ୍ରଙ୍କ ପୁତ୍ର। ସେ 341, 323, 324, 294 ଓ 502 ଆଇପିସି ଅନୁଯାୟୀ ଜେଲ୍ରେ 2 ବର୍ଷ ପାଇଁ ସଜା କାଟୁଥିଲେ। ସେ ଗତ 23/12/2017 ତାରିଖଠାରୁ 28/4/2019 ତାରିଖ ପର୍ଯ୍ୟନ୍ତ ସଜା କାଟିବାର ଥିବାବେଳେ ଦୀର୍ଘ ଦେଢ଼ ବର୍ଷ ହେବ ସଜା କାଟି ଆଜି ଜେଲ୍ରୁ ମୁକ୍ତି ପାଇଥିବା ଜଣାପଡ଼ିଛି। ଏହି ଅବସରରେ ଜେଲ୍ ପରିସରରେ ଆନନ୍ଦର ଲହରୀ ଖେଳିଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜେଲର ବୀରେନ୍ଦ୍ର ମାହାଲି, ସହକାରୀ ଜେଲର ଦିଲୀପ କୁମାର ବେହେରା ଉପସ୍ଥିତ ରହି କଏଦୀ ଶ୍ରୀ ପାତ୍ରଙ୍କୁ ଜେଲ୍ ପରିସରରୁ ମୁକ୍ତି ଦେବା ସହ ତାଙ୍କୁ ବିଭିନ୍ନ ଉପହାର ମଧ୍ୟ ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।